ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ଭୁବନେଶ୍ୱରରୁ ବରଗଡ଼ ଫେରିବା ସମୟରେ ରେଢ଼ାଖୋଲରେ କାର୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁରର ଏକ ଘରୋଇ ମେଡିକାଲର ଆଇସିୟୁରେ ଭର୍ତ୍ତି। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ଭୁବନେଶ୍ୱରକୁ ହେବେ ସ୍ଥାନାନ୍ତର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ। ପଛପଟୁ କେହି ଠେଲି ଦେଇଥିବା ସୂଚନା ଦେଲେ ଡାକ୍ତର। ପୋଲିସର ତଦନ୍ତ ଜାରି। ଗତକାଲି ରାତିରେ ବାସଭବନରେ ପଡ଼ି ହୋଇଥିଲେ ଆହତ। ଦେଶରେ ପେଟ୍ରୋଲ ଡିଜେଲ ଦର 2 ଟଙ୍କା ଶସ୍ତା। ସକାଳ 6ଟାରୁ ନୂଆ ଦର ଲାଗୁ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦର ହ୍ରାସ। ବିଜେପି ଶାସିତ ରାଜ୍ୟରେ ଭାଟ୍ କମ୍, ଓଡ଼ିଶା ଉପରେ ନଜର। ମେଣ୍ଟକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁନାହାନ୍ତି ବିଜେପି ଓ ବିଜେଡିର ନେତା। ଶୀର୍ଷ ନେତୃତ୍ୱ ଉପରେ ଛାଡ଼ିଲେ ନିଷ୍ପତ୍ତି। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତା ଉପରେ ନଜର। ବରପଦା ଇଞ୍ଜିନିୟରିଂ କଲେଜରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବହିଷ୍କାର ଦାବି। ବରପଦା ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ଦୁର୍ନୀତିଗ୍ରସ୍ତ ସୋସାଇଟି ଭଙ୍ଗ କରିବାକୁ ଦାବି। କଲେଜ ଦୁର୍ନୀତି ଅଭିଯୋଗରେ ବିଧାୟକ ଏବଂ ପୁଅଙ୍କୁ ଜେରା କରିଛି ଇଡି। ଭୁବନେଶ୍ୱର ବିନ୍ଦୁସାଗରରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ଭାସୁଥିବା ଅବସ୍ଥାରେ ଉଦ୍ଧାର କଲା ପ୍ରଦୀପ ସେବା ଟ୍ରଷ୍ଟ। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମର ଶରୀର। ଏଯାଏଁ ମିଳିନି ପରିଚୟ। ଦୁର୍ଘଟଣା ଜନିତ ମୃତ୍ୟୁ ଆଶଙ୍କା। ଫୋର୍ବସ ଭାରତୀୟ ସଂସ୍କରଣରେ ଓଡ଼ିଆ ଆଦିବାସୀ ଝିଅ ଦେଶର ପ୍ରଭାବଶାଳୀ ମହିଳାଙ୍କ ତାଲିକାରେ 23ତମ ସ୍ଥାନରେ ମାଲକାନଗିରିର ଜୟନ୍ତୀ ବୁରୁଦା। ପଛୁଆ ଅଞ୍ଚଳରେ ଝିଅଙ୍କୁ ଶିଖାଇଛନ୍ତି ସ୍ୱାସ୍ଥ୍ୟ ଏବଂ ପ୍ରଯୁକ୍ତିବିଦ୍ୟା। ଋତୁସ୍ରାବ ସମସ୍ୟା ଦୂର ପାଇଁ ପ୍ରତିଷ୍ଠା କରିଛନ୍ତି ପ୍ୟାଡ୍ ବ୍ୟାଙ୍କ।